Welcome to my channel All in One Born to Educate. ଆଜି ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ ହିଷ୍ଟ୍ରିର ଫାର୍ଷ୍ଟ ଟପିକ୍ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ମୁଁ ଆରମ୍ଭ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ନିଜ ଫ୍ରେଣ୍ଡସ୍ଙ୍କ ସହିତ ହ୍ୱାଟ୍ସଆପ୍ ହଉ, ଫେସବୁକ୍ରେ ହଉ ସେୟାର କରିବେ। ଓକେ, ଆଉ ଗୋଟେ ନୋଟିଫିକେସନ୍ ଦେବାକୁ ଚାହେଁ। ଏଇ ଯେଉଁ ଚ୍ୟାନେଲର ଫାଷ୍ଟ ଭ୍ୟୁ ଥିଲା ଯେ CTET OTET ପାଇଁ ଯେଉଁ ପ୍ରିପାରେସନ୍ କରିବା ବା ତଥା ଏଣ୍ଟ୍ରାନ୍ସ DElEd entrance ପାଇଁ ଯେଉଁ ପ୍ରିପାରେସନ୍ କରିବା, ଓକେ, ତାର ପ୍ରିପାରେସନ୍ ଆମର ଚାଲୁଛି। ଓକେ, ସେଇଟା ଆମର ନ୍ୟୁଜ୍ ଚ୍ୟାନେଲରେ ଆର୍ଟ ମାନେ କଣ୍ଟିନ୍ୟୁ ହେଉଛି। ସେ ନ୍ୟୁଜ୍ ଚ୍ୟାନେଲ୍ ହେଉଛି ସ୍କଲାରମେଟ୍ ଓଡ଼ିଆ। ଓକେ, ଡାଇରେକ୍ଟ ଯାଆନ୍ତୁ, ୟୁଟ୍ୟୁବକୁ ଯାଆନ୍ତୁ, ୟୁଟ୍ୟୁବକୁ ଯାଇକି ସ୍କଲାରମେଟ୍ ଓଡ଼ିଆକୁ ସର୍ଚ୍ଚ କରନ୍ତୁ। ଓକେ, ଫାଷ୍ଟ ଏଟା ପ୍ରାୟ 14ଟି 15ଟି ଭିଡ଼ିଓ ଅପଲୋଡ଼ ହେଇସାରିଛି, ଆପଣ ପାଇଯିବେ ଏବଂ ତାକୁ ସବସ୍କ୍ରାଇବ୍ କରିବା ସହିତ ନିଜ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଏଠି ଡେଲି କ୍ଲାସ୍ ଚାଲିବ। ତା ସହିତ ମ୍ୟାଥମେଟିକ୍ସ, ହିଷ୍ଟ୍ରି, ଜିକେ ଏଗୁଡ଼ା ଉପରେ ଆପଣଙ୍କର ଡେଲି ଟ୍ରିକ୍ ମଧ୍ୟ ଦିଆଯିବ। ଓକେ, ଚାଲନ୍ତୁ ଆରମ୍ଭ କରିବା। ନାଇନ୍ କ୍ଲାସ୍ର ଏସିଆ ଓ ଆଫ୍ରିକାର ଉପନିବେଶବାଦ। ପ୍ରଥମେ ଯଦି ଆମେ ଦେଖିବା ଉପନିବେଶବାଦ କାହାକୁ କୁହାଯାଏ, ଦ କଲୋନିଆଇଜେସନ୍ ହେଲା କି? କଲୋନିଆଇଜେସନ୍ ମିନ୍ସ ବିଦେଶରେ ଆବାସ, ବିଦେଶସ୍ଥ ଆବାସକୁ ଆମେ କ'ଣ କହିଥାନ୍ତି ନା ଉପନିବେଶବାଦ କହିଥାନ୍ତି। ଯଦି ପ୍ରପର ଡେଫିନେସନ୍ ଦେବା, ଠିକ୍ ସଂଜ୍ଞା ଆମେ ଯଦି ଦେବାକୁ ଚାହିଁବା, ତାହେଲେ ଏଇ ଯେଉଁ ପଏଣ୍ଟ ଲେଖା ହେଇଛି ଦେଖ, କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାର ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଅର୍ଥାତ୍ ଯେଉଁଠି ତୁମେ ରହିଲ ବା କୌଣସି ବାହିର ଜାଗା, ବିଦେଶ ଜାଗା, ସେଇଟା କେବଳ ସତ ଅଧିକାର, ନିଜର ଅଧିକାର ରହିଲା, କିନ୍ତୁ ନିଜ ସେ ମା ମାଟି ନୁହେଁ। ଅର୍ଥାତ୍ ତାର ଉନ୍ନତି ପାଇଁ ତୁମେ କାମ କରିଲ ନାହିଁ। ଉନ୍ନତି ପାଇଁ କେଉଁଠି କାମ କଲ? ଯେଉଁଠି ତୁମେ ଜନ୍ମ ହେଇଛ, ଯେଉଁଟା ତୁମେ ମାତୃଦେଶ ବୋଲି ଭାବୁଛନ୍ତି। ଓକେ, ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର, ଧର୍ମ ପ୍ରଚାର ଉପନିବେଶବାଦର ମୂଳ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ ଥିଲା। ତେଣୁ ଉପନିବେଶବାଦର ମୂଳ ଲକ୍ଷ୍ୟ ହେଉଛି ତିନୋଟି ଜିନିଷ ମନେ ରଖିବ। ଗୋଟେ ହେଲା ବାଣିଜ୍ୟ ବ୍ୟବସାୟ କରିବା ବା ବାଣିଜ୍ୟ ବ୍ୟବସାୟର ଲାଭ କରିବା, ଆଉ ଗୋଟେ ହେଉଛି ଆର୍ଥିକ ସମୃଦ୍ଧି କରିବା, ଆଉ ଗୋଟେ ହେଉଛି ସାମ୍ରାଜ୍ୟ ବିସ୍ତାର କରିବା, ଆଉ ଗୋଟେ ହେଉଛି ଧର୍ମ ପ୍ରଚାର କରିବା। ହେଲା କି? ବାଣିଜ୍ୟ, ଆର୍ଥିକ, ସାମ୍ରାଜ୍ୟ, ଧର୍ମ, ଏଇ ଚାରୋଟି ପଏଣ୍ଟ ଯୋଗୁଁ ଉପନିବେଶବାଦ ଗଠନ ହୋଇଥିଲା। ଯେତେବେଳେ ୟୁରୋପୀୟ ଦେଶମାନେ ସାଧାରଣତଃ କ'ଣ ଥିଲେ ନା ପ୍ରଥମରୁ ସେମାନେ ବହୁତ ବିକଶିତ ହୋଇସାରିଥିଲେ ବା ସେମାନଙ୍କ ପାଖରେ ଯେଉଁ ନୂତନ ଜ୍ଞାନ ପହଞ୍ଚି ସାରିଥିଲା। କିନ୍ତୁ ଭୌଗୋଳିକ କାରଣ କିମ୍ବା ଅନ୍ୟାନ୍ୟ କାରଣକୁ ଯଦି ଆମେ ଦେଖିବା, ଏଇ ଯେଉଁ ଏସିଆ ଓ ଆଫ୍ରିକାରେ ଯେଉଁ ନୂତନ ଜ୍ଞାନ ହେଉ ବା ନୂତନ ଯେଉଁ ଜ୍ଞାନ ବିକଶିତ ହେବା କଥା, ଯେଉଁ ଆଭରେଜରେ ହେବା କଥା, ଯେଉଁ ପ୍ରତିଶତରେ ହେବା କଥା, ସେତିକି ହେଇପାରି ନଥିଲା। ଫଳରେ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଉପନିବେଶବାଦ ଲାଗିକି ରହିଥିଲା ବା ଉପନିବେଶବାଦ ଅର୍ଥାତ ଅନ୍ୟମାନେ, ୟୁରୋପୀୟମାନେ ବା ପାଶ୍ଚାତ୍ୟ ଦେଶର ନାଗରିକମାନେ ଆସିକି ଏଇ ଯେଉଁ ଏସିଆ ୟୁରୋପ ଉପରେ ଉପନିବେଶବାଦ କରିଥିଲେ। କେତେ ପର୍ଯ୍ୟନ୍ତ? ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ। ଊନବିଂଶ ଶତାବ୍ଦୀ ବେଳକୁ ଏଇଟା କ'ଣ ହେଇଗଲା? ପୁଣି ଆଉ ଥରେ ଆରମ୍ଭ ହେଇଗଲା। ତେଣୁ ଏ ଯେଉଁ ଉପନିବେଶବାଦର କେଉଁ କେଉଁ ପଏଣ୍ଟ ଅଫ୍ ଭ୍ୟୁ ତାକୁ ପ୍ଲସ୍ ପଏଣ୍ଟ କରିଛି ବା ଏତେ ଉପନିବେଶବାଦ ଗଠନ ହେବାର କାରଣ କ'ଣ ଥିଲା? ମେନ୍ ଯଦି ଆମେ ଦେଖିବା, ଗୋଟେ ହେଉଛି ସୋସିଆଲ, ଯେଉଁଟାକି ଆମେ କହୁଛନ୍ତି ସାମାଜିକବାଦ, ହେଲା କି? ସାମାଜିକ କାରଣ ହିଁ ମୁଖ୍ୟ ଗୋଟେ କାରଣ ହେଇପାରେ କ'ଣ ଉପନିବେଶବାଦ ପାଇଁ। ତାପରେ ଯଦି ଆମେ ଦେଖିବା ଆର୍ଥିକ, ଫାଇନାନ୍ସିଆଲ ମ୍ୟାଟର ହେଉଛି ମଧ୍ୟ ଏଇଟା ଗୋଟେ କାରଣ ହେଇଛି କ'ଣ ଉପନିବେଶବାଦ ପାଇଁ, ଫାଇନାନ୍ସିଆଲ। ତାପରେ ଦେଖିବା ରାଜନୀତିକାଲ ହେଉଛି ରାଜନୈତିକ, ଯେଉଁଟା ଆମେ କହୁଛନ୍ତି ପଲିଟିକାଲ, ହେଲା କି? ଆଉ ଗୋଟେ ହେଉଛି ଆହୁରି ଯଦି ଆମେ ଦେଖିବା କେଉଁଠି ଜୋଗ୍ରାଫିକାଲ, ଯେଉଁଟା ଆମେ କହୁଛନ୍ତି, ହେଲା କି? ଭୌଗୋଳିକ କାରଣ ମଧ୍ୟ ଉପନିବେଶ ପାଇଁ କ'ଣ ହେଇଥାଏ ନା ସହାୟକ ହୋଇଥିଲା। ଓକେ, ତାହେଲେ ଏଇ ଯେଉଁ ଉପନିବେଶବାଦର ରେଜଲ୍ଟ ବା ଫଳାଫଳ କ'ଣ ହେଇଥିଲା ନା ଦୁଇଟି ବିଶ୍ୱଯୁଦ୍ଧ ହେଇଥିଲା। ପ୍ରଥମ କରିକି 1914 ମସିହାରେ କ'ଣ ହେଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା। ଆଫ୍ରିକାର ଉପନିବେଶର କାରଣ କ'ଣ ଏସିଆ ଆଫ୍ରିକା ସହିତ? ପ୍ରଥମ ହେଲା ମୁଁ ଭୌଗୋଳିକ ଆବିଷ୍କାର ମୁଁ କହିଦେଲି ଯେ ଭୌଗୋଳିକ ଆବିଷ୍କାର ଦୃଷ୍ଟିରୁ ସେମାନେ କ'ଣ ହେଇଥିଲା ନା, ମୁଁ ପ୍ରଥମରୁ କହିଥିଲି ଯେ ଏସିଆ ଓ ଆଫ୍ରିକାର ନାଗରିକମାନେ ଏତେ ବିକଶିତ ହୋଇନଥିଲେ। ପାଶ୍ଚାତ୍ୟ ଦେଶର ନାଗରିକ ଯେମିତିକି ପର୍ତ୍ତୁଗିଜ ହଉ, ଡଚ୍ ହଉ କିମ୍ବା ଫରାସୀ ହଉ, ଇଂରେଜ ହଉ, ଏମାନେ କ'ଣ ହେଇଥିଲେ? ବିକଶିତ ହୋଇସାରିଥିଲେ। ସେମାନେ କେବଳ ଖୋଜୁଥିଲେ ଅନ୍ୟ ଦେଶକୁ ଯିବା, ପୃଥିବୀ ଭ୍ରମଣ କରିବା, ସେମାନଙ୍କ ତାଙ୍କର କ'ଣ ଗୋଟେ ମୁଖ୍ୟ ଲକ୍ଷ୍ୟ ଥିଲା। ଫଳରେ ସେମାନେ କ'ଣ କଲେ ନା ଯେଉଁ ଯାତାୟାତ ଓ ଯୋଗାଯୋଗ ବ୍ୟବସ୍ଥାର ଉନ୍ନତିକରଣ କଲେ, ହେଲା କି? ଯାତାୟାତ ଯୋଗାଯୋଗ ବ୍ୟବସ୍ଥାର ଉନ୍ନତିକରଣ କଲେ, ଯେମିତିକି 1498 ଖ୍ରୀଷ୍ଟାବ୍ଦରେ, କେତେ ମସିହାରେ ଏଇଟା ମନେ ରଖିବ, 1498 ଖ୍ରୀଷ୍ଟାବ୍ଦରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ କିଏ? ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା, ହେଲା କି? ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତାହେଲେ ଏଇ ଯେଉଁ ଯାତାୟାତ ଯୋଗାଯୋଗର ମାନେ ପ୍ରପର we ପାଇଗଲା ପରେ ବା ଭୌଗୋଳିକ ଯେଉଁ କ୍ଷେତ୍ରରେ ଆବିଷ୍କାର ହେଇଗଲା ପରେ ତାଙ୍କ ଭିତରେ କ'ଣ ଚାଲିଲା ନା ବାଣିଜ୍ୟ କାରବାର ଅଧିକ ମାତ୍ରାରେ ଚାଲିଲା। ଓକେ, ଆଉ ଦେଖିଲେ ଯେ ଯେଉଁ ମାନେ କ'ଣ ଯେଉଁ ବାଣିଜ୍ୟ କରିବା ପାଇଁ ସେମାନେ ବହୁତ ଲାଭ ପାଉଛନ୍ତି। ଚଢ଼ା ଦରରେ ଏଠୁ ନେଇଗଲେ ଜିନିଷ, ଏସିଆ ଆଫ୍ରିକାରୁ ଜିନିଷ ନେଇକି ସେମାନେ ବିକିଲେ, ତାଙ୍କ ଦେଶରେ ବିକିଲେ, ସେଠି ସେ ଚଢ଼ା ଦରରେ ପ୍ରଚୁର ଲାଭ ପାଉଛନ୍ତି, ଯେଉଁଟାକି ତାଙ୍କୁ ମାନେ କ'ଣ କଲା, ଉପନିବେଶ କରିବା ପାଇଁ ତାଙ୍କୁ ସୁହାଇଲା, ହେଲା କି?
ତାପରେ ଏଠି ବି ମାନେ କ'ଣ, ଏଠି ସେ ବିରୋଧ ଏତେ ପାଉନଥିଲେ, ଏଠି ସବୁ କାମ ସହଜରେ ବି ହେଇପାରୁଥିଲା। ତାପରେ ଦେଖିବା ଲାଭଜନକ ବ୍ୟବସାୟର ସୁବିଧା। ମୁଁ ଯେଉଁ କଥାଟି କହିଲି, ଯେମିତିକି ଏସିଆରୁ କ'ଣ କ'ଣ ନେଉଥିଲେ, ଏଇଟା ହେଉଛି ଏସିଆ ପଏଣ୍ଟ, ଏଇଟା ହେଉଛି ଆଫ୍ରିକାରୁ। ଏସିଆରୁ କ'ଣ ନେଉଥିଲେ ନା ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚୀନାମାଟିର ପାତ୍ର, ଇବୋନି କାଠ, ଏଗୁଡ଼ା ସବୁ ନେଉଥିଲେ ଏସିଆରୁ। କିନ୍ତୁ ଆଫ୍ରିକାରୁ ନେଉଥିଲେ ସୁନା ନେଉଥିଲେ, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀ ଦାନ୍ତ, ରବର, ୟୁରାନିୟମ ପଦାର୍ଥ, ଏଇସବୁ ଜିନିଷ ନେଉଥିଲେ। ହେଲା କି? ଏଇଗୁଡ଼ା ସବୁ ନେଇକି ସେମାନେ ବାହାରେ ବିକୁଥିଲେ। ଏଇ ଯେଉଁ ଏଇ ଦେଶର ମାନେ ଏଇ ଦେଶ ଆସିକି ଏଠି କ'ଣ ଏଠି ଆସି ବାଣିଜ୍ୟ କାରବାର କରୁଥିଲେ ଏବଂ ପ୍ରଚୁର ଲାଭବାନ ମଧ୍ୟ ହେଉଥିଲେ। ହେଲା କି? ଯଥେଷ୍ଟ ଲାଭବାନ ହେଉଥିଲେ। ତାହେଲେ ଆମେ ଯଦି କହିବା କ୍ରୀତଦାସ କାହା କହିବା, ଏଠି ଗୋଟେ ପଏଣ୍ଟ ଆସେ କ୍ରୀତଦାସ ମାନସ। କ୍ରୀତଦାସ ହେଉଛି କ'ଣ କିରେ ନା ବ୍ୟକ୍ତିଗତ ସ୍ୱାଧୀନତାକୁ ଜଳାଞ୍ଜଳି ଦେଇଯିବ। କାହା ପାଇଁ ନା ପଇସା ପାଇଁ। ହେଲା, ନିଜ ଟଙ୍କା ପାଇଁ ନିଜକୁ ବିକ୍ରି ଦେବ, ବିକ୍ରି କରିକି ତା ପାଖରେ କାମ କରିବ ବା ଗୋଲାମୀ କରିବ। ହେଲା କି? ସେଇଟାକୁ ଆମେ କ'ଣ କହିବା କିରେ ନା କ୍ରୀତଦାସ ବୋଲି କହିବା। ନମ୍ବର 3କୁ ଯିବା, ଶିଳ୍ପ ବିପ୍ଳବ। ଶିଳ୍ପ ବିପ୍ଳବ କ'ଣ? ଶିଳ୍ପ କ୍ଷେତ୍ରରେ ଯେଉଁ ବିପ୍ଳବ। ହେଲା କି? ମେନ୍ କଥା ଆମେ ଯଦି ଶିଳ୍ପ ବିପ୍ଳବ କହିବା, ଶିଳ୍ପ କ୍ଷେତ୍ରରେ ଯେଉଁ ବିପ୍ଳବ ଦେଖାଯାଏ ତାକୁ ଶିଳ୍ପ ବିପ୍ଳବ କୁହାଯାଏ। ଶିଳ୍ପ ବିପ୍ଳବ କାହିଁକି କରାଯାଏ ନା ଯେତେବେଳେ ପ୍ରଥମ ଭାଗରୁ, ଅଷ୍ଟାଦଶର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀର ପର୍ଯ୍ୟନ୍ତ କ'ଣ ହେଇଗଲା ନା ଅନେକ ଯନ୍ତ୍ର, ନୂଆ ନୂଆ ଯନ୍ତ୍ର ତିଆରି ହେଲା। ଆମେ ଜାଣିଛନ୍ତି ଯନ୍ତ୍ରକୁ କାହିଁକି ତିଆରି କରାଯାଏ ନା ଯନ୍ତ୍ର ଏଇଥିପାଇଁ ତିଆରି କରାଯାଏ ନା ବହୁତ କାମ କ'ଣ ହେଇଥାଏ ନା ଅଳ୍ପ ସମୟରେ ହେଇଥାଏ। ଯଦି ବହୁତ କାମ ଅଳ୍ପ ସମୟରେ ହେଇଗଲା, ତା ନିଶ୍ଚିତ ଭାବରେ ଉତ୍ପାଦନ ସଂଖ୍ୟା କ'ଣ ହେବ? ଯଦି ଦିନକୁ ହାତରେ ଆମେ ତିଆରି କରୁଛନ୍ତି କେତେଟା ନା 10ଟି କପଡ଼ା ଯଦି ତିଆରି କରୁଛନ୍ତି, କିନ୍ତୁ ମେସିନ୍ରେ ହେଲେ କ'ଣ ଦିନକୁ କେତେଟା କପଡ଼ା ହେଇଯିବ? 100ଟି କପଡ଼ା ତିଆରି ହେବ। ତାହେଲେ ଏଠି କେତେ ନା 10 ଗୁଣ କାମ ଅଧିକା କଲାଣି, ତା ନିଶ୍ଚିତ ଭାବରେ ୟାର ଉତ୍ପାଦନ ଅଧିକା ହେଇଯିବ। ହେଲା କି? ତାହେଲେ ଏଇ ଯେଉଁ ଶିଳ୍ପ ବିପ୍ଳବ ହେବା ଫଳରେ କ'ଣ ହେଲା ନା ଉତ୍ପାଦନ ଅଧିକା ପାଇଲା। କେଉଁଠି ଉତ୍ପାଦନ ଅଧିକା ପାଇଲା ରେ ନା ୟୁରୋପରେ ଅଧିକା ପାଇଲା। ୟୁରୋପରେ ଅଧିକା ହେଇଗଲା କ'ଣ ଉତ୍ପାଦନ। ଓକେ, ୟୁରୋପରେ ଅଧିକା ହେଇଗଲା ଉତ୍ପାଦନ। ଯେତେବେଳେ ୟୁରୋପରେ ଅଧିକା ଉତ୍ପାଦନ ହେଇଗଲା, ଯେଉଁଠି ଉତ୍ପାଦନ ହୁଏ ସେଇଠି କ'ଣ ବେଶୀ ବିକ୍ରି ହୁଏ କି? ବିକ୍ରି ହୁଏ ନାହିଁ। ଫଳରେ ଉତ୍ପାଦନ ପାଇଁ ସେମାନେ ବଜାର ଖୋଜିବାକୁ ଲାଗିଲେ, ଯେଉଁଟାକି ଏସିଆ ଓ ଆଫ୍ରିକାରେ ଦେଖିବାକୁ ମିଳିଲା। ଏସିଆ ଆଫ୍ରିକା କ'ଣ ହେଲା ନା ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ କ'ଣ ହେଲା ନା ଏଠି ବିକିବା ପାଇଁ ତାଙ୍କୁ ଭଲ ବଜାର ମିଳିଗଲା ବା ଭଲ ଜାଗା ମିଳିଗଲା ଏଠି ବିକ୍ରି କରିବା ପାଇଁ। ହେଲା କି? ବଜାର ସୃଷ୍ଟି କରିବା ସହଜ ହେଲା। ଓକେ, ଆଉ ସେ କ'ଣ କରୁଥିଲେ ଯେ ଯେଉଁ ଉତ୍ପାଦନ କରୁଥିଲେ ବା ଯେଉଁ ଶିଳ୍ପ କାରଖାନା କରୁଥିଲେ ବା ଯେଉଁ ଯନ୍ତ୍ର ବ୍ୟବହାର କରୁଥିଲେ, ତା ପାଇଁ କ'ଣ ହେଉଥିଲା? ଗୋଟେ କଞ୍ଚାମାଲ ବ୍ୟବହାର ହେଉଥିଲା। ଯେମିତି କାଗଜ ପାଇଁ ଆମେ କଞ୍ଚାମାଲ କ'ଣ ନା ବାଉଁଶ, ସବାଇ ଘାସ, ଏଗୁଡ଼ା ସବୁ କଞ୍ଚାମାଲ ବ୍ୟବହାର କରିଥାନ୍ତି। ସେଇଭଳିଆ ଯେକୌଣସି ଶିଳ୍ପ ଅନୁଷ୍ଠାନ ପାଇଁ ତାର କଞ୍ଚାମାଲ ବ୍ୟବହାର କରାଗଲା। ଯେମିତିକି ଆମେ କହିବା କୋଇଲା, ପେଟ୍ରୋଲିୟମ, ଟିଣ, ସୁନା, ଏଗୁଡ଼ା ସବୁ କ'ଣ ଏଇଠୁ ସବୁ ଏସିଆ ଆଫ୍ରିକାରୁ ବୋହିକି ନେଉଥିଲେ। ତାପରେ ଆମେ ପଏଣ୍ଟକୁ ଯିବା ପରିବହନ ଯୋଗାଯୋଗର ଉନ୍ନତି। ଆମେ ଜାଣିଲେ ଶିଳ୍ପ ବିପ୍ଳବ ହେଲା। ଶିଳ୍ପ ବିପ୍ଳବ ହେବା ସହିତ ବିଭିନ୍ନ ଯନ୍ତ୍ରାଂଶର ବି ଉନ୍ନତି ଘଟିଲା, ବିଭିନ୍ନ ପ୍ରକାର ଇଞ୍ଜିନ୍ର ମଧ୍ୟ ଉନ୍ନତି ଘଟିଲା। ଯେମିତିକି ଆମେ ଜାଣିଛନ୍ତି କମେନ୍ସ କ'ଣ କରିଥିଲେ ନା ବାଷ୍ପ ଇଞ୍ଜିନ୍ର ଉଦ୍ଭାବନ କଲେ। 1979 ମସିହାରେ ଜେମ୍ସ ୱାଟ ଏହାକୁ ଉନ୍ନତ କରାଇଲେ। ତାପରେ 1814 ମସିହାରେ ଜର୍ଜ ଷ୍ଟିଫେନସନ୍, ଏଇଟା କି ଏଇଟା ଜର୍ଜ ଷ୍ଟିଫେନସନ୍ କ'ଣ କଲେ ନା ବାଷ୍ପଚାଳିତ ରେଳ ଇଞ୍ଜିନ୍ ନିର୍ମାଣ କଲେ। ଓକେ, ବାଷ୍ପଚାଳିତ ରେଳ ଇଞ୍ଜିନ୍କୁ ନିର୍ମାଣ କଲେ କିଏ? ଜର୍ଜ ଷ୍ଟିଫେନସନ୍। ଆଉ 1830 ମସିହାରେ ରକେଟ୍ ନାମକ ପ୍ରଥମ ରେଳଗାଡ଼ି। ତାହେଲେ ବିଶ୍ୱର ପ୍ରଥମ ରେଳଗାଡ଼ି କେଉଁଟା କିରେ ନା ରକେଟ୍। ଓକେ, ବିଶ୍ୱର ପ୍ରଥମ ରେଳଗାଡ଼ି ହେଉଛି ରକେଟ୍। ଓକେ, ତାର ପ୍ରଥମ ରେଳଗାଡ଼ି ଘଟିଥିଲା କେଉଁଠି ନା 1830 ମସିହାରେ ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ। ଓକେ, ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ। ମନେ ରହିଲା କିରେ? ତାପରେ ଦେଖିବା ଦୁର୍ବଳ ଶାସନ। ଆମେ ଜାଣିଛନ୍ତି ଦୁର୍ବଳ ଶାସନ କ'ଣ କିରେ ନା ଯଦି ବି ଏସିଆ ଆଫ୍ରିକାରେ କିଛି ଦେଶ ଜାତୀୟତାବାଦୀ ରାଷ୍ଟ୍ର ସୃଷ୍ଟି ହୋଇଥିଲା, କିନ୍ତୁ ସେମାନଙ୍କ ପାଖରେ ସେତେ ନୂତନ ଶାସନ ପଦ୍ଧତି ନଥିଲା। ଯଦି ଶାସନ ପଦ୍ଧତି ନଥିଲା, ସେମାନେ ଏଙ୍କର ଶାସନ ପଦ୍ଧତି ଏତେ ପ୍ରଭାବଶାଳୀ ନଥିଲା। ଫଳରେ ସେମାନେ କ'ଣ ହେଉଥିଲେ ନା ତାଙ୍କର ଆନୁଗତ୍ୟ ସ୍ୱୀକାର କରୁଥିଲେ। ହେଲା କି? ବା ଛୋଟ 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 ଭାଗରେ ଯେଉଁ ବିଭକ୍ତ ହୋଇଥିଲା ବା ଛୋଟ ଛୋଟ ରାଜ୍ୟ ଯେଉଁ ତିଆରି ହେଇଥିଲା, ସେମାନଙ୍କ ପାଖରେ ସେଲ୍ଫ ଡିପେଣ୍ଡେବୁଲ୍ ସେମାନେ ନଥିଲେ। ହେଲା କି? ତାଙ୍କ ପାଖରେ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନଥିଲା, ସେମାନଙ୍କ ପାଖରେ ମାନେ ଲୋକମାନଙ୍କୁ ଦେବା ପାଇଁ ଖାଇବା ନଥିଲା, ଲୋକମାନଙ୍କୁ ନିଯୁକ୍ତି ସୁଯୋଗ ମଧ୍ୟ ସେ ତିଆରି କରିପାରିନଥିଲେ। ଫଳରେ କ'ଣ କରୁଥିଲେ ଲୋକମାନେ ସ୍ୱଳ୍ପ ପାରିଶ୍ରମିକ ଯାଇକି କ'ଣ ମିଶୁଥିଲେ, ୟୁରୋପୀୟମାନଙ୍କ ସହିତ ମିଶୁଥିଲେ ବା ସେମାନେ ସୈନ୍ୟବାହିନୀ ଯୋଗ ଦେଉଥିଲେ ଆଉ ବିଭିନ୍ନ କଳକାରଖାନା ମଧ୍ୟ କାମ କରୁଥିଲେ। ଫଳରେ ଏଇ ଦୁଇ ଦେଶ ମଧ୍ୟ ସୈନ୍ୟବାହିନୀ ଲୋକବଳ ଦୁର୍ବଳ ହେଲା। ଫଳରେ ଏସିଆ ଆଫ୍ରିକାର ସେଥିପାଇଁ କ'ଣ ହେଲା, ଯେଉଁ ଜାତୀୟବାଦୀ ରାଷ୍ଟ୍ର କିଛି ଥିଲେ ସେମାନଙ୍କ ପାଖରେ ଏତେ ସକ୍ଷମତା ନଥିଲା। ଧର୍ମ ଓ ସଂସ୍କୃତିର ପ୍ରଚାର। ଧର୍ମ ସଂସ୍କୃତିର ପ୍ରଚାର କ'ଣ କିରେ ନା ଏଇ ଯେଉଁ ପାଶ୍ଚାତ୍ୟ ଦେଶର ଲୋକମାନେ ଭାବୁଥିଲେ, ସେଠି ଏମାନେ ଆସି ଏଠି ରହୁଥିଲେ, ଉପନିବେଶବାଦ ତିଆରି ହେଇଥିଲା, ସେମାନେ ଭାବୁଥିଲେ ଏମାନଙ୍କ ଧର୍ମ ଓ ସଂସ୍କୃତିର ଉନ୍ନତି ଏବଂ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରାଇବା ହେଉଛି ଏମାନଙ୍କର ନୈତିକ କର୍ତ୍ତବ୍ୟ। କାହାର ନା ପାଶ୍ଚାତ୍ୟ ଦେଶର ନାଗରିକମାନଙ୍କର। କାହାର ଉନ୍ନତି କରାଇବେ ନା ଏଇ ଏସିଆ ଆଫ୍ରିକାର ଅଧିବାସୀମାନଙ୍କର। ଆଉ କ'ଣ କିରେ ନା ସେମାନେ ପ୍ରଚାର କରୁଥିଲେ ଏଇଆ, ଯଦି ତାଙ୍କର ସଂସ୍କୃତି ଧର୍ମକୁ ସେମାନେ ଯଦି ଆପଣେଇବେ, କେଉଁମାନେ ନା ଏସିଆ ଆଫ୍ରିକାର ଅଧିବାସୀମାନେ, ନିଶ୍ଚିତ ଭାବରେ ତାଙ୍କର ଜୀବନ କ'ଣ ହେବ, ଉନ୍ନତ ଧରଣର ଜୀବନଯାପନ ସେମାନେ କରିବେ। ଏଇ ପ୍ରକାର ଅନ୍ଧବିଶ୍ୱାସ ତାଙ୍କ ମାନସିକ ସ୍ତରରେ ସେମାନେ ଦେଇ ଦେଉଥିଲେ, କାହିଁକିନା ସେ ଚାହୁଁଥିଲେ କ'ଣ ନା ଧର୍ମ ପରିବର୍ତ୍ତନ କରିବା ପାଇଁ, ତାଙ୍କ ସଂସ୍କୃତି ତାଙ୍କ ପରମ୍ପରାକୁ ଆପଣେଇବା ପାଇଁ। ତାପରେ ଦେଖିବା ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି ଆମେ ଯଦି ଦେଖିବା, ସେମାନେ ଯେତେବେଳେ କରୁଥିଲେ, ଆମେ ଜାଣିଛନ୍ତି ଯେ ଏସିଆ ଆଫ୍ରିକାରେ ଏତେ ଶିଳ୍ପ ଯନ୍ତ୍ରାଂଶ ଏତେ ବିକଶିତ ହୋଇନଥିଲା। ବାସ୍, ଏସିଆ ଆଫ୍ରିକା ଲୋକମାନେ ଯେଉଁ ଶିଳ୍ପ, ଯେଉଁ ଜିନିଷ ସେମାନେ କ'ଣ କରୁଥିଲେ ନା ବିକଶିତ କରୁଥିଲେ, ସେଟା କ'ଣ ଥିଲା? ଅତି ଅନୁନ୍ନତ ଧରଣ ଥିଲା, ଯେଉଁଟାକି ଲୋକମାନଙ୍କର କ'ଣ ନା ଲୋକମାନଙ୍କର ବିଶ୍ୱାସ ଭାଜନ କରିପାରୁନଥିଲା। ଯେମିତିକି ଆମେ ଯଦି ବର୍ତ୍ତମାନ ଷ୍ଟେଜକୁ ଦେଖିବା, ଭାରତରେ ଯେଉଁ ଜିନିଷ ଉତ୍ପାଦନ ହେଉଛି, ସାଧାରଣତଃ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରୁନାହିଁ। କୁଟୀର ଶିଳ୍ପରେ ଯେଉଁ ହାତ ତିଆରି ଜିନିଷ ତିଆରି ହେଉଛି କିମ୍ବା ହାତ ତିଆରି ଯେଉଁ ଲୁଗା ତିଆରି ହେଉଛି, ସେଇଟା ଲୋକମାନଙ୍କର ଏତେ ବିଶ୍ୱାସଯୋଗ୍ୟ ହୋଇପାରୁଛି କିରେ ନା? ଯେତେବେଳେ ଯେଉଁ ମେସିନ୍ରୁ ଯେଉଁ ତିଆରି ଆସୁଛି, ତା ଲୋକମାନଙ୍କର କ'ଣ ବିଶ୍ୱାସଯୋଗ୍ୟ ହୋଇପାରୁଛି? କାହିଁକି ନା ତାର ଦାମ କମ୍ ଏବଂ ଜିନିଷ ଭଲ ପାଉଛନ୍ତି, ହେଲା କି? ସେଇଭଳିଆ ଆମର ଯେଉଁ ହାତ ତିଆରି ଜିନିଷ ବା ଏସିଆ ଆଫ୍ରିକା ଯେଉଁ ଜିନିଷ ମିଳୁଥିଲା, ତା ଏତେ ଲୋକମାନଙ୍କର ଚାହିଦା ମେଣ୍ଟେଇ ପାରିଲାନି। ଫଳରେ ସେମାନେ କ'ଣ କଲେ? ଲୋକମାନେ ଯେଉଁ ବାହାରୁ ଯେଉଁ ଆସିଥିଲା, ହେଲା କି, ଏସିଆ ୟୁରୋପରୁ ଯେଉଁ ବାହାରୁ ଆସୁଥିଲା, ସେଇ ଉପରେ ଲୋକ କ'ଣ କରିବାକୁ ଲାଗିଲେ ନା ଡିପେଣ୍ଡ କରିବାକୁ ଲାଗିଲେ। ଓକେ, ତାପରେ ଦେଖିବା ଏସିଆର ଉପନିବେଶ ସ୍ଥାପନ, ଭାରତର ଉପନିବେଶ। ଭାରତର ଉପନିବେଶ ଆମେ ଜାଣିଛନ୍ତି ଯେ 1498 ଖ୍ରୀଷ୍ଟାବ୍ଦରେ ଭାରତକୁ ଜଳପଥ ଆବିଷ୍କାର ହେଲା, ନୁହେଁ କିରେ? କାରଣ ଭାରତକୁ ଜଳପଥ ଆବିଷ୍କାର ଭାବରେ ବାଣିଜ୍ୟ କାରବାର ପାଇଁ ଚାଲିଲା ଏବଂ ପର୍ତ୍ତୁଗୀଜ ମଧ୍ୟ କ'ଣ କଲା? ଉପନିବେଶ ସ୍ଥାପନ ପାଇଁ ସୁଯୋଗ ବି ପାଇଲା, ହେଲା କି? ପ୍ରଥମେ କ'ଣ ହେଇଥିଲା ନା ଭାସ୍କୋଡା ଗାମା। ଭାସ୍କୋଡା ଗାମା କେଉଁ ଦେଶ ନାଗରିକ ଥିଲେ? ପର୍ତ୍ତୁଗୀଜର। ପର୍ତ୍ତୁଗାଲର ତା ରାଜଧାନୀ କ'ଣ ଥିଲା ନା ଲିସବନ। ଏଇଟା ମନେ ରଖିବା, ପର୍ତ୍ତୁଗାଲର ରାଜଧାନୀ ଲିସବନ ଥିଲା। ସେ ଜାହାଜ ସହିତ କ'ଣ ଆସିଥିଲେ ନା ଜଳଯାତ୍ରା ଆରମ୍ଭ କରିଥିଲେ। ସେଠୁ କ'ଣ କହିଥିଲେ ନା ଏଇ ଯେଉଁ ଉତ୍ତମାସ ଅନ୍ତରୀପରେ, ହେଲା କି, ଗୋଟେ ଅରବ ନାଗରିକ ପାଇଥିଲେ। ଅରବ ନାଗରିକଙ୍କ ସହାୟତାରେ ସେ କ'ଣ ହେଇଥିଲେ ନା ଭାରତରେ ଆସିକି ପହଞ୍ଚିଥିଲେ। କେବେ ବସିଥିଲେ ନା 1498 ମେ 20ରେ ପହଞ୍ଚିଥିଲେ, ହେଲା କି? ଆଜି ମେ ମାସ କେତେ ତାରିଖ? 21 ତାରିଖ। ଅର୍ଥାତ୍ ସେ ଗତକାଲି 1498 ମସିହାରେ ପହଞ୍ଚିଥିଲେ। ଓକେ, ଏହା ୟୁରୋପକୁ ଭାରତକୁ ସିଧାସଳଖ ଜଳପଥ ଆବିଷ୍କାର କଲା ଏବଂ ପର୍ତ୍ତୁଗାଲ ଓ ଅନ୍ୟାନ୍ୟ ୟୁରୋପୀୟମାନଙ୍କ ପାଇଁ ଭାରତରେ ଉପନିବେଶ ସ୍ଥାପନ କରିବା ନିମନ୍ତେ ସୃଷ୍ଟି କରାଇଲା। ଓକେ, ତାହେଲେ ଯଦି ଦେଖିବା, ଡଚ୍ ହେଉଛି ହଲାଣ୍ଡର ଅଧିବାସୀ, ଡେନ୍ ହେଉଛି ଡେନମାର୍କ ଅଧିବାସୀ। ଏଠି ସର୍ଟ କ୍ୱେଶ୍ଚନ୍ ଆସିଯାଇଥାଏ। ଫରାସୀ ହେଉଛି ଫ୍ରାନ୍ସର ଅଧିବାସୀ। ଇଂରେଜ ପ୍ରଭୃତି ମାନେ ଭାରତରେ ଆସିକି ଶାସନ କରିବାକୁ ବା ଉପନିବେଶ ସ୍ଥାପନ କରିବା ପାଇଁ ଆଗ୍ରହ ପ୍ରକାଶ କଲେ ଏବଂ ସେମାନେ ସେମାନଙ୍କ ମଧ୍ୟରେ ମଧ୍ୟ କ'ଣ ହେଲା? ପ୍ରତିଦ୍ୱନ୍ଦିତା ସଂଘର୍ଷ ଚାଲିଲା। 1857 ମସିହା ହେଇଥିଲା, ଭାରତର କ'ଣ ହେଇଥିଲା ନା ଭାରତର ସିପାହୀ ବିଦ୍ରୋହ ହେଇଥିଲା, ହେଲା କି, ଯେଉଁଟାକି ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଲା। ଏ ଯେଉଁ 1857 ପରେ ଡାଇରେକ୍ଟ କାହା ହାତକୁ ପଳେଇଲା ନା ଇଂରେଜମାନଙ୍କ ହାତକୁ ପଳେଇ ଆସିଲା। ତାପରେ ଦେଖିବା, ଏମାନେ ଯେଉଁ 1857 ମସିହାକୁ ସେଥିପାଇଁ କ'ଣ କୁହାଯାଏ ନା ଭାରତର ଫାଷ୍ଟ ପ୍ରଥମ ଭାରତୀୟ ସ୍ୱାଧୀନତା ସଂଗ୍ରାମ କୁହାଯାଏ, ହେଲା କି? ପ୍ରଥମ ଭାରତ ସ୍ୱାଧୀନତା ସଂଗ୍ରାମ କୁହାଯାଇଥାଏ। ଏବଂ ରବର୍ଟ କ୍ଲାଇଭ ଯେତେବେଳେ 1757 ହେଇଥିଲା, ପଲାସୀ ଯୁଦ୍ଧ ହେଇଥିଲା, କାହା କାହା ମଧ୍ୟରେ? ଇଂଲଣ୍ଡର ସେନାଧ୍ୟକ୍ଷ ଥିଲେ ରବର୍ଟ କ୍ଲାଇଭ, ଆଉ କାହା ସହିତ ଭର୍ସେସ୍ ହେଇଥିଲା? ସିରାଜ ଉଦ୍ଦୌଲା, ହେଲା କି? କାହା ସହିତ ନା ସିରାଜ ଉଦ୍ଦୌଲା। ଓକେ, ସିରାଜ ଉଦ୍ଦୌଲାଙ୍କ ସହିତ ତାଙ୍କ ଭିତରେ କ'ଣ ହେଇଥିଲା ନା ତୃତୀୟ ପାନିପତ ଯୁଦ୍ଧ ହେଇଥିଲା 1757 ମସିହାରେ, କ୍ଷମା କରିବେ, ପଲାସୀ ଯୁଦ୍ଧ ହେଇଥିଲା। ତାହେଲେ ଏଇଭଳିଆ ଥିଲା। 1757 ମସିହା ଜୁନ୍ ମାସ 23 ତାରିଖରେ ପଶ୍ଚିମବଙ୍ଗଳ ଭାଗୀରଥୀ ନଦୀରେ ଏଇଟା କ'ଣ ହେଇଥିଲା ନା ଏଇ ଯୁଦ୍ଧ ହୋଇଥିଲା। ଏଇ ଯୁଦ୍ଧରେ କ'ଣ ହେଇଥିଲା ନା ଇଂରେଜମାନେ ବିଜୟ କରିଥିଲେ, ଅର୍ଥାତ୍ ରବର୍ଟ କ୍ଲାଇଭ ବିଜୟ କରିଥିଲେ ଏବଂ ସେଇ ଦିନଠାରୁ ଭାରତରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ କି? ଇଂଲଣ୍ଡ। ଓକେ, ତାହେଲେ ମୁଁ ଆଉ ଗୋଟେ କଥା ଏଠି ମନେ ରଖ କହିବି ଯେ ଏଇ ଯେଉଁ ରହିଛି ଯୁଦ୍ଧ ରହିଛି, ବିଜୟ କିଏ କରିଥିଲା ନା ରବର୍ଟ କ୍ଲାଇଭ କରିଥିଲେ ଏବଂ ସେତେବେଳେ ବଙ୍ଗଳାର ନବାବ ଥିଲେ କିଏ ନା ସିରାଜଉଦ୍ଦୌଲା ଥିଲେ, ଯିଏକି ପରାସ୍ତ ଲାଭ କରିଥିଲେ। ଓକେ, ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ସହିତ ଧନ୍ୟବାଦ କରିବେ ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ଏବଂ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାହିଁକିନା ଆମେ ସ୍ଲାଇଡ୍ ତିଆରି କରୁଛୁ, ତା ସହିତ ଆମେ ଭିଡ଼ିଓରେ ପଏଣ୍ଟିଂ କରୁଛୁ, ଯେଉଁଟାକି ତୁମ ପାଇଁ ସହଜ ହେବ। ଆମେ ମଧ୍ୟ ଏକ୍ସଟ୍ରା ଡାଟା କିଛି ଦେଉଛେ, ତୁମେ ଯେଉଁଟାକି ଜାଣିବ ବା ନିଜେ ମନେ ରଖିବ, ଯେଉଁଟାକି ଇନ୍ ଫ୍ୟୁଚରରେ ହେଲ୍ପଫୁଲ୍ ରହିବ, ହେଲା କି? ଆଉ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ରିଫର୍ କରିବେ, ସ୍କଲାର ମେଟ୍ ଓଡ଼ିଆ। ଓକେ, ମନେ ରଖିବେ, scholar SCHOLAR, scholar mate Odia. Okay, thank you, have a nice day.